ଆଜି ଦେଖନ୍ତୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର ଯୋଉ ଆହ୍ୱାନ କ୍ରମେ ଆଜି ପିଏମଜିରେ ଯୋଉ ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହେଇଛନ୍ତି ବିଭିନ୍ନ 6794 ପଞ୍ଚାୟତରୁ, ଆପଣମାନେ ଅନୁଭବ କରିପାରୁଥିବେ। ଏଇ ହେଉଛି ସମସ୍ୟା ଯୋଉଥିପାଇଁ ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଜି ଛିନଭିନ କରାଯାଉଛି। କାରଣ ହେଉଛି ଆଜି ସରକାର କେମିତି ଆସିଛି ଲୋକମାନେ ମଧ୍ୟ ଅନୁଭବ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେ ଭୋଟ ତ ଦେଇନଥିଲେ, କେମିତି ଏ ସରକାର ଆସିଛି? କିନ୍ତୁ ଆଜି ତାଙ୍କର ଯେଉଁ ସମସ୍ୟା ହେଇଛି ଯେ କେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେହେତୁ 30ଟି ଯାକ ଜିଲ୍ଲା ପରିଷଦ ସଭାପତି ବିଜୁ ଜନତା ଦଳର ଅଛନ୍ତି ଓ 6700ରୁ ପାଖାପାଖି 6500 ପାଖାପାଖି ପ୍ରତ୍ୟେକଟି ଜାଗାରେ ସରପଞ୍ଚଠୁ ଆରମ୍ଭ କରି ହେଉଛନ୍ତି ପିଏସ୍ ମେମ୍ବରଠୁ ଆରମ୍ଭ କରି ହେଉଛନ୍ତି ଜିଲ୍ଲା ପରିଷଦ ଯେହେତୁ ରହିଛନ୍ତି ବିଜୁ ଜନତା ଦଳର, ଆଜି ତାକୁ କିଭଳି ଭାବେ ଛିନଭିନ କରାଯିବ, ତାକୁ ନଷ୍ଟଭ୍ରଷ୍ଟ କରାଯିବ ଓ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଆଜି ନିଶ୍ଚିତ ଭାବେ ଦେଖୁଥିବେ ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯେତିକି ଲୋକ ନାହାନ୍ତି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ବିଜୁ ଜନତା ଦଳ ସଭାପତିଙ୍କ ଏକ ଆହ୍ୱାନରେ ତାର ଲକ୍ଷ ଲକ୍ଷ ଲୋକ ଆଜି କିଭଳି ଭାବେ ପହଞ୍ଚିଛନ୍ତି। ଓ ନିଶ୍ଚିତ ଭାବେ ଆମେ କହିବୁ ଏଇ ଯୋଉ ନିଷ୍ପତ୍ତି, ଏଇ ଯୋଉ ଆଡଭାଇଜରୀ ଜାରି ହେଇଛି ପଞ୍ଚାୟତ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଛିନଭିନ କରିବା ପାଇଁ, ତାକୁ ଯୋଉ ପର୍ଯ୍ୟନ୍ତ ତାକୁ ସେମାନେ ପ୍ରତ୍ୟାହାର ନ କରିବେ, ଏଇ ଯୋଉ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ଆଜି ନିଆଯାଇଛି, ପ୍ରତ୍ୟେକଟି ଗାଁକୁ ପ୍ରତ୍ୟେକଟି ପଞ୍ଚାୟତକୁ ଆଗକୁ ନିଆଯିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।